Hi everyone, welcome and welcome back to my YouTube channel RS Odia ଷ୍ଟଡିକୁ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସର ଆଧୁନିକ ଓଡ଼ିଆ କାବ୍ୟ, କବିତା ଓ କଥା ସାହିତ୍ୟ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଏହି ଆଧୁନିକ ଓଡ଼ିଆ କାବ୍ୟ, କବିତା ଓ କଥା ସାହିତ୍ୟର ମଧ୍ୟ 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ ଆମେ 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଏହାର 11 ନମ୍ବର କ୍ୱେଶ୍ଚିନ୍, କବିବର ରାଧାନାଥ ଆପୋଲୋ ଓ ଡାଫନିର ପ୍ରେମ କାହାଣୀକୁ ନେଇ କେଉଁ କାବ୍ୟ ରଚନା କରିଛନ୍ତି? କବିବର ରାଧାନାଥ ଆପୋଲୋ ଓ ଡାଫନିଙ୍କ ପ୍ରେମ କାହାଣୀକୁ ନେଇ ଚନ୍ଦ୍ରଭାଗା କାବ୍ୟ ରଚନା କରିଛନ୍ତି। 12 ନମ୍ବର କ୍ୱେଶ୍ଚିନ୍, ରାଧାନାଥଙ୍କ ରଚିତ ନନ୍ଦିକେଶ୍ୱରୀ କାବ୍ୟର ପରିକଳ୍ପନା କିପରି? ରାଧାନାଥଙ୍କ ରଚିତ ନନ୍ଦିକେଶ୍ୱରୀ କଥାବସ୍ତୁ ହେଉଛି ଉତ୍କଳର ଶେଷ କେଶରୀ ରାଜା ସୁବର୍ଣ୍ଣକେଶରୀଙ୍କ କନ୍ୟା ଆକ୍ରମଣକାରୀ ଚୋଡ଼ଗଙ୍ଗଙ୍କ ପ୍ରତି ପ୍ରେମ ପ୍ରତ୍ୟାଖ୍ୟାନରେ ଆତ୍ମହତ୍ୟା କରିବା। ଗ୍ରୀକ୍ ପୁରାଣ ଓଭିଡଙ୍କର ସିଲନିସସ୍ ଓ ଲର୍ଡ଼ ବାଇରନଙ୍କ ସିଜ୍ ଅଫ୍ କରିନେଥ ଅବଲମ୍ବନରେ ଏହି କାବ୍ୟର ପରିକଳ୍ପନା। 13 ନମ୍ବର କ୍ୱେଶ୍ଚିନ୍, ରାଧାନାଥଙ୍କ ଉଷା କାବ୍ୟରେ କାହାର ପ୍ରଭାବ ସୁସ୍ପଷ୍ଟ? ରାଧାନାଥଙ୍କ ଉଷା କାବ୍ୟ ଓଭିଡଙ୍କର ମେଟାମର୍ଫୋସିସ୍ ଓ ଇଂରେଜ କବି ୱିଲିୟମ ମୋରିସଙ୍କର ଆଟଲାଣ୍ଟା ରୟର ପ୍ରଭାବ ସୁସ୍ପଷ୍ଟ। 14 ନମ୍ବର କ୍ୱେଶ୍ଚିନ୍, କବିବର ରାଧାନାଥଙ୍କ ଦରବାର କାବ୍ୟରେ କେଉଁ କବିଙ୍କ ପ୍ରଭାବ ରହିଛି? କବିବର ରାଧାନାଥଙ୍କ ଦରବାର କାବ୍ୟରେ ଇଂରେଜ କବି ଡ୍ରାଇଡେନଙ୍କ ପ୍ରଭାବ ରହିଥିବା ଜଣାଯାଏ। 15 ନମ୍ବର କ୍ୱେଶ୍ଚିନ୍, ଉତ୍କଳ କମଳା ବିଳାସ ଦୀର୍ଘିକା କିଏ? କବିବର ରାଧାନାଥଙ୍କ ରଚିତ ଚିଲିକା ହିଁ ଉତ୍କଳ କମଳା ବିଳାସ ଦୀର୍ଘିକା। 16 ନମ୍ବର କ୍ୱେଶ୍ଚିନ୍, ମଧୁସୂଦନ ରାଓକୁ କେଉଁ କବି କୁହାଯାଏ? ସେ କେତେ ବର୍ଷରେ ବିବାହ କରିଥିଲେ? ମଧୁସୂଦନ ରାଓଙ୍କୁ ଭକ୍ତ କବି କୁହାଯାଏ। ସେ 11 ବର୍ଷ ବୟସରେ ପଦ୍ମାବତୀ ନାମ ଧାରଣ କରିଥିବା କନ୍ୟାକୁ ବିବାହ କରିଥିଲେ। 17 ନମ୍ବର କ୍ୱେଶ୍ଚିନ୍, ଭକ୍ତକବି ମଧୁସୂଦନ କେବେ ଓ କେଉଁଠି ଜନ୍ମ ଲାଭ କରିଥିଲେ? ଭକ୍ତକବି ମଧୁସୂଦନ 1853 ମସିହା ଜାନୁଆରୀ ମାସ 29 ତାରିଖରେ ପୁରୀ ପଥୁରିଆ ସାହିରେ ଏକ ମହାରାଷ୍ଟ୍ରୀୟ ପରିବାରରେ ଶ୍ରୀ ପଞ୍ଚମୀ ତିଥିରେ ଜନ୍ମଲାଭ କରିଥିଲେ। 18 ନମ୍ବର କ୍ୱେଶ୍ଚିନ୍, ରାଧାନାଥ କେବେ ଓ କେଉଁଠି ଜନ୍ମଲାଭ କରିଥିଲେ? ଆନ୍ସର୍, କବିବର ଯୁଗସ୍ରଷ୍ଟା ରାଧାନାଥ 1848 ମସିହା ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର କେଦାରପୁର ଗ୍ରାମରେ ଜନ୍ମଲାଭ କରିଥିଲେ। 29 ନମ୍ବର କ୍ୱେଶ୍ଚିନ୍, ବ୍ରହ୍ମବାଦୀ ମଧୁସୂଦନ କେଉଁ ମନ୍ଦିର ପ୍ରତିଷ୍ଠା କରି କେଉଁ ଧର୍ମ ପ୍ରଚାର କରିଥିଲେ? ବ୍ରହ୍ମବାଦୀ ମଧୁସୂଦନ କଟକ ଓଡ଼ିଆ ବଜାରରେ ବ୍ରାହ୍ମ ମନ୍ଦିର ପ୍ରତିଷ୍ଠା କରି ବ୍ରାହ୍ମ ଧର୍ମ ପ୍ରଚାର କରିଥିଲେ। 20 ନମ୍ବର କ୍ୱେଶ୍ଚିନ୍, ମଧୁସୂଦନ ବର୍ଣ୍ଣବୋଧ କେବେ ପ୍ରକାଶିତ ହୋଇଥିଲା? ମଧୁସୂଦନଙ୍କ ବର୍ଣ୍ଣବୋଧ 1885 ମସିହାରେ ପ୍ରକାଶିତ ହୋଇଥିଲା। 21 ନମ୍ବର କ୍ୱେଶ୍ଚିନ୍, ଭକ୍ତକବି ମଧୁସୂଦନଙ୍କ ରଚିତ 5 ଗୋଟି କବିତା ସଂକଳନକୁ ପ୍ରକାଶକାଳ ସମୟ ଦେଇ ଉଲ୍ଲେଖ କର। ଆନ୍ସର୍, ଭକ୍ତକବି ମଧୁସୂଦନଙ୍କ 5 ଗୋଟି କବିତା ସଂକଳନ ହେଲା ସଙ୍ଗୀତାବଳୀ, ଯାହା 1876 ମସିହାରେ ରଚନା ହେଇଥିଲା। 2 ସଙ୍ଗୀତମାଳା 1895 ମସିହାରେ ରଚିତ ହେଇଥିଲା। 3 ବସନ୍ତ ଗାଥା 1909, ସରି, 1901। 4 ଉତ୍କଳ ଗାଥା 1903। 5 କୁସୁମାଞ୍ଜଳି 1903। 22 ନମ୍ବର କ୍ୱେଶ୍ଚିନ୍, ମୁଁ ହାଟ ବାହୁଡ଼ା କାହାର ରଚନା? ଏହା କେଉଁ ପ୍ରକାର କବିତା? ମୁଁ ହାଟ ବାହୁଡ଼ା ଫକୀରମୋହନ ସେନାପତିଙ୍କ ରଚନା। ଏହା ଏକ ବ୍ୟଙ୍ଗ ଓ କଟାକ୍ଷଧର୍ମୀ କବିତା। 23 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନଙ୍କ ଏକମାତ୍ର କାବ୍ୟ ଓ ଭ୍ରମଣ ବୃତ୍ତାନ୍ତ ପଦ୍ୟଟିର ନାମ କ'ଣ? ଫକୀରମୋହନଙ୍କ ଏକମାତ୍ର କାବ୍ୟର ନାମ ହେଉଛି ବୌଦ୍ଧାବତାର। କାବ୍ୟ ଓ ଭ୍ରମଣ ବୃତ୍ତାନ୍ତ ପଦ୍ୟଟି ହେଉଛି ଉତ୍କଳ ଭ୍ରମଣ। 24 ନମ୍ବର କ୍ୱେଶ୍ଚିନ୍, ରାଧାନାଥଙ୍କ ମେହେରକୁ କେଉଁ କବି କୁହାଯାଏ? ରାଧାନାଥ ସରି ଗଙ୍ଗାଧର ମେହେରଙ୍କୁ କେଉଁ କବି କୁହାଯାଏ? ସେ କେଉଁ ମସିହାରେ କେଉଁଠି ଜନ୍ମଲାଭ କରିଥିଲେ? ଆନ୍ସର୍, ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି କୁହାଯାଏ। ସେ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ 1862 ମସିହା ଅଗଷ୍ଟ ମାସ 9 ତାରିଖରେ ଜନ୍ମଲାଭ କରିଥିଲେ। 25 ନମ୍ବର କ୍ୱେଶ୍ଚିନ୍, କବି ଗଙ୍ଗାଧର ମେହେରଙ୍କ ଦୁଇ ଗୋଟି କାବ୍ୟର ନାମ ଲେଖ। କବି ଗଙ୍ଗାଧର ମେହେରଙ୍କ ଦୁଇ ଗୋଟି କାବ୍ୟର ନାମ ହେଉଛି ଏକ ତପସ୍ୱିନୀ, ଦୁଇ ପ୍ରଣୟ ବଲ୍ଲରୀ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଆଣିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।